ସବୁ କ୍ରାଇମ୍ର ଡିଟେକ୍ସନ୍, ଏଇ କ୍ରାଇମ୍ ହଉ କିମ୍ବା ଅନ୍ୟାନ୍ୟ ପ୍ରପର୍ଟି ଅଫେନ୍ସେସ୍ ହଉ, ରୋଡ଼ ରିଲେଟେଡ଼ ଟ୍ରାଫିକ୍ ଇନସିଡେଣ୍ଟ ହଉ, ମୁଖ୍ୟତଃ ଏଇ ପ୍ରପର୍ଟି ଅଫେନ୍ସେସ୍ ଆମକୁ ବହୁତ ପରିମାଣରେ CCTV ସାହାଯ୍ୟ କରୁଛି ଏବଂ ମୁଁ କହିପାରିବି ଯେ ଏଇ କେସ୍ରେ ମଧ୍ୟ CCTV played a major role in detection of
Sir, Hemant Das ଭଳି ଗୋଟେ ଆକ୍ୟୁଜ, ଗୋଟେ ହାଇ ଅଫେଣ୍ଡର, ସିଏ କହୁଛି ମୁଁ ବାହାରିଲେ ପୁଣି ଏମିତି କରିବି, ତ ୟାର କ'ଣ ମାନେ ସମାଧାନ କ'ଣ?
ଦେଖନ୍ତୁ, ଆମେ ପିଓରଲି ତ କ୍ରାଇମ୍ ପ୍ରିଭେନ୍ସନ୍ ଆଉ ଇନଭେଷ୍ଟିଗେସନ୍ ମାନେ କିଛି କରୁଛୁ, ବଟ୍ ଏଇଟା ଗୋଟେ ସାଇକୋଲୋଜି। ମୁଁ ଯାହା କହିବି, ହେମନ୍ତ ଦାସ ବାର ବାର କହେ କି ମୁଁ ଆସିଲେ ପୁଣି ଥରେ କ୍ରାଇମ୍ କରିବି, କିନ୍ତୁ ଆମେ ଚେଷ୍ଟା କରୁଛୁ। ଗତ ଥର ମଧ୍ୟ ଭଲ କରି ତାକୁ ଇଣ୍ଟ୍ରୋଗେସନ୍ କରାହେଇଥିଲା। ଆମେ ଚେଷ୍ଟା କରୁଛୁ ସେ କେମିତି ତାକୁ ବି ପ୍ରିଭେଣ୍ଟ କରାଯାଇପାରିବ।
ଫ୍ରିଜରୁ ଭୋକ ହେଲେ ଖାଇଦିଅ। କ'ଣ ଖାଉଛ ଫ୍ରିଜରେ?
ଯାହା ଇଚ୍ଛା ହେଲା ଆଜ୍ଞା ବାହାର କରି।
ଆଚ୍ଛା, କେତେ ଦିନ ହେଲାଣି ପ୍ରଫେସନ ତମ ଚୋରି କଲେଣି? କେତେଟା ଚୋରି କଲେଣି?
ଏଇ ଯାହା ଧରିଛନ୍ତି ସେଇଆ କରିଛି।
ଆଚ୍ଛା, କେମିତି ଘର ଭିତରେ ପଶ? କେମିତି ଘର ଭିତରେ ପଶ?
କେମିତି ଦେବି ନବେ ସେ ନେଉଛି।
ଚଢ଼ି ଭିତରୁ ପଶିକି ତାପରେ ଘରେ ଯାହା ହେଲା ନେଇକି ଆସେ, ନହେଲେ ନାହିଁ।
ତାପରେ? ଆଚ୍ଛା, କାହା ଘରେ ପଶିକି ଫ୍ରିଜରେ ଦେଲା, କ'ଣ କ'ଣ ଖାଇଲ ସବୁ?
ମୁଁ ଜାଣିନି ତାଙ୍କ ଘର।
ଆଚ୍ଛା।
ଜାଣିନି, ହଠାତ୍ ପଶିଗଲି।
କେତେଥର ଏମିତି ଚୋରି କଲଣି?
ନାଇଁ, ଗୋଟେ
ନଅଟା କେସ୍ ଅଛି, ନଅଟା କେସ୍ ଅଛି ଆଗରୁ ବା?
ନାଇଁ, ଆଗରୁ ଦୁଇଟା କେସ୍ ଅଛି।
ଏଇଟା କ'ଣ ତମେ କେମିତି ଏକୁଟିଆ ଯାଅ କରିବାକୁ ନା ଆଉ କିଏ?
ରେକି କେମିତି କଲ? କେମିତି କଲ?
ଏକୁଟିଆ ଯାଅ?
କେମିତି ଜାଣିଲ ସେ ଘରେ କେହି ନାହାନ୍ତି?
ଏକୁଟିଆ ଯାଅ?
କେମିତି ଜାଣିଲ କେମିତି ସେ ଘରେ କେହି ନାହାନ୍ତି?
ଭଲ କଥା କହୁଛି ନା କ'ଣ ଖାଇଛି କହୁଛି?
ଘରେ ପଶିଲି, ଦେଖିଲି ଘରେ କିଏ ଥିଲେ।
ଆଚ୍ଛା।
ହଉ, ଠିକ।
ତମେ ଏକୁଟିଆ ଯାଅ?